ମସଲା ପ୍ରସ୍ତୁତ ପାଇଁ ପ୍ରଥମେ ପନିର, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଚାରମଗଜ ଆଉ କାଜୁ ପେଷ୍ଟ।
ସେଥିରେ କିଛି ତେଲ ଦେବା। ତେଲ ତାତି ସାରିଛି, ଆମେ ସେଥିରେ ପନିର ପକାଇବା।
ଏବେ ଆମର ପନିର ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିଦେବା। ଗୋଟେ କଡ଼େଇରେ କିଛି ତେଲ ନେଇ ସେଥିରେ ଗୋଟା ଗରମ ମସଲା, ଅଦା, ରସୁଣ, ପିଆଜ, ଟମାଟୋ ଆଉ ବଟର୍ ପକାଇବା। ଟମାଟୋ ପିଆଜ ଭାଜି ହେଇସାରିବା ପରେ ଏହାକୁ ଗୋଟେ ଗ୍ରାଇଣ୍ଡର ଜଗ୍ରେ ରଖି ଗ୍ରାଇଣ୍ଡିଙ୍ଗ କରିବା। ଗୋଟିଏ କଡ଼େଇରେ କିଛି ତେଲ ନେଇ ଟମାଟୋ ପିଆଜ ପେଷ୍ଟକୁ ଢାଳିଦେବା। ତାପରେ ଟମାଟୋ ପିଆଜ ପେଷ୍ଟରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଚଲେଇବା। ଏଇ ପିଆଜ ଟମାଟୋ ପେଷ୍ଟରେ କିଛି ଲଙ୍କା ଦେବା। ତାପରେ ଏଇଥିରେ କିଛି ଚିନି ଦେବା। ତାପରେ କିଛି ଲୁଣ ଦେବା। ଟମାଟୋ ପିଆଜ ପେଷ୍ଟ ହେଇସାରିବା ପରେ ସେଥିରେ ପନିର ଢାଳିଦେବା। ତାପରେ ଏଇ ପେଷ୍ଟରେ ବଟର୍ ଦେବା। ଏହାପରେ ଏଇ ପେଷ୍ଟରେ କସ୍ତୁରୀ ମେଥି ଦେବା। କସ୍ତୁରୀ ମେଥି ଦେଇସାରିବା ପରେ ଏହାକୁ ଭଲସେ ଚଲେଇବା। କିଛି ସମୟ ଗଲା ପରେ ଗ୍ୟାସକୁ ବନ୍ଦ କରିଦେବା।